ବନ୍ଧୁମାନେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଭକ୍ତିକୁ। ଆସନ୍ତୁ ଆଜି ଦେଖିବା କିପରି ହୋଇଥିଲା ଚାରି ଯୁଗ ମଧ୍ୟରେ ଲଢ଼େଇ। ପ୍ରଥମେ ତ ମହର୍ଷି ବ୍ୟାସଙ୍କ ଅନୁଯାୟୀ ଚାରୋଟି ଯୁଗ ଅଛି, ଯଥା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ, ଯାହା ଦେବତାଙ୍କର 12,000 ଦିବ୍ୟ ବର୍ଷ ସହିତ ସମାନ। ସମସ୍ତ ଚାରୋଟି ଯୁଗ ସମାନ ଅଟନ୍ତି। ସ୍ୱାଧୀନ ଭାବରେ କରାଯାଇଥିବା କାର୍ଯ୍ୟ ଅନୁଯାୟୀ ଆତ୍ମା ଅଲଗା ଶରୀର ଧାରଣ କରିଥାଏ। ଏଗୁଡ଼ିକ ହେଉଛି ହିନ୍ଦୁ ଧର୍ମର ସର୍ବୋଚ୍ଚ ଶାସ୍ତ୍ର, ଯାହା ସମ୍ପୂର୍ଣ୍ଣ ଅକ୍ଷୟ, ଅର୍ଥାତ୍ କୌଣସି ଯୁଗରେ ସେଥିରେ କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ଯେପରି ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ, ସେହିଭଳି ସେ ଏହାକୁ କଳିଯୁଗରେ ମଧ୍ୟ ସମାପ୍ତ କରିଛନ୍ତି। ସତ୍ୟଯୁଗ, ଦ୍ୱାପର ଯୁଗ, କଳିଯୁଗ ଓ ତ୍ରେତୟା ଯୁଗ ସମସ୍ତେ ବିଶ୍ୱାସ କରନ୍ତି ଯେ ଭଗବାନ ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁଗରେ ଜନ୍ମ ନିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି କେଉଁ ଯୁଗରେ ସେ କିପରି ଭାବେ ଜନ୍ମ ନିଅନ୍ତି? ଜଣେ ବ୍ୟକ୍ତି କେତେ ଥର ଜନ୍ମଗ୍ରହଣ କରେ? ତେଣୁ ଆସନ୍ତୁ ଜାଣିବା ଚାରୋଟି ଯୁଗ ବିଷୟରେ, ଯାହାକୁ ଆପଣ କେବେ ବି ଶୁଣି ନଥିବେ। ଆସନ୍ତୁ ଦେଖିବା ପ୍ରଥମେ ସତ୍ୟଯୁଗ। ସତ୍ୟଯୁଗକୁ ବିଶ୍ୱାସ କରାଯାଏ ଯେ ଏହି ଯୁଗରେ ପ୍ରଭୁ ରାମ ରାବଣକୁ ହତ୍ୟା କରିବା ପାଇଁ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ ହୋଇଥିଲେ। କାରଣ ଯେତେବେଳେ ବି ଏହି ପୃଥିବୀରେ ପାପ ଭାର ବଢ଼ିଥାଏ, ସେତେବେଳେ ଭଗବାନ ଏହି ପୃଥିବୀକୁ ନିଜ ମହାନ ରୂପ ଦେଖାଇଥାନ୍ତି। ସତ୍ୟଯୁଗରେ ଆତ୍ମା ପୃଥିବୀରେ ବାସ କରିଥାଏ, ଯାହାକୁ ଆମେ ଆତ୍ମା ଜଗତ ମଧ୍ୟ କହିଥାଉ। ଯେପରି ପ୍ରତ୍ୟେକ ଶରୀରର ଅନ୍ତ ହୋଇଥାଏ, ଠିକ୍ ସେହିପରି ସମୟର ମଧ୍ୟ ଅନ୍ତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ସତ୍ୟଯୁଗ ହେଉଛି 17,28,000 ବର୍ଷ ପରେ ଶେଷ ହୋଇଥିଲା, ଯେଉଁଥିରେ ଜଣେ ସାଧାରଣ ବ୍ୟକ୍ତି 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲା, ଯାହାର ଉଚ୍ଚତା 32 ଫୁଟ ପର୍ଯ୍ୟନ୍ତ ଥିଲା। ଏହି ଯୁଗରେ ଜଣେ ବ୍ୟକ୍ତି ନିଜ ଇଚ୍ଛା ଅନୁଯାୟୀ ମରିପାରୁଥିଲା, ଯାହାକୁ ଆମେ ସତ୍ୟଯୁଗ କହିଥାଉ। ଏହାପରେ ଦେଖିବା ପରବର୍ତ୍ତୀ ଯୁଗ ହେଉଛି ତ୍ରେତୟା ଯୁଗ। ହିନ୍ଦୁ ଧର୍ମର ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ମଧ୍ୟରୁ ସପ୍ତମ ଅବତାର। କିନ୍ତୁ ଖୁବ୍ କମ୍ ଲୋକ ଏହି ରହସ୍ୟ ଜାଣିଛନ୍ତି ଯେ ଶ୍ରୀରାମ କିପରି ମୃତ୍ୟୁବରଣ କରିଥିଲେ। ପ୍ରକୃତରେ ଭଗବାନ ଶ୍ରୀରାମଙ୍କ ମୃତ୍ୟୁ ଏକ ରହସ୍ୟ, ଯାହା କେବଳ ପୌରାଣିକ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ପଦ୍ମପୁରାଣ ଅନୁଯାୟୀ ଭଗବାନ ଶ୍ରୀରାମ ନିଜ ଇଚ୍ଛାରେ ସରୟୁ ନଦୀରେ ସମାଧି ନେଇଥିଲେ। ବିଭିନ୍ନ ଧାର୍ମିକ ଶାସ୍ତ୍ରରେ ଏହା ବିଷୟରେ ବିସ୍ତୃତ ବର୍ଣ୍ଣନା ମଧ୍ୟ କରାଯାଇଛି। ଶ୍ରୀରାମ ସରୟୁ ନଦୀରେ ସମାଧି ନେବା ପୂର୍ବରୁ ମାତା ସୀତା ପୃଥିବୀରେ ପାତାଳୀ ହୋଇଥିଲେ ଏବଂ ଏହାପରେ ସେ ପବିତ୍ର ନଦୀରେ ସମାଧି ନେଇଥିଲେ। ଚାରି ଯୁଗରେ ହନୁମାନଜୀ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ଅମର ଅଟନ୍ତି। ଏପରିକି ତ୍ରେତୟା ଯୁଗରେ ମଧ୍ୟ ହନୁମାନ ଭୀମଙ୍କୁ ଚାରି ଯୁଗ ବିଷୟରେ କହିଥିଲେ। କେଉଁ ଯୁଗରେ କ'ଣ ହେବ ଆସନ୍ତୁ ଏବଂ ଆପଣ ମଧ୍ୟ ଏହା କହିପାରିବେ ନାହିଁ। ସୂଚନା ପାଇଁ ଆପଣଙ୍କୁ କହିବୁ ଯେ ତ୍ରେତୟା ଯୁଗ ହେଉଛି 4,32,000 ବର୍ଷ ପର୍ଯ୍ୟନ୍ତ ରହିଥିଲା, ଯେଉଁଥିରେ ଜଣେ ସାଧାରଣ ମଣିଷ 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲା। ଏହି ଯୁଗରେ ଭୀମ ହନୁମାନଙ୍କୁ ଚାରି ଯୁଗର ଜ୍ଞାନ ବ୍ୟକ୍ତି ଭାବରେ ପ୍ରଭୁ ଶ୍ରୀରାମ ସମ୍ବୋଧିତ କରିଥିଲେ। ଯେତେବେଳେ ମହାବଳୀ ଭୀମସେନ ଦ୍ୱାପର ଯୁଗରେ ଗନ୍ଧମାର୍ଦ୍ଦନ ପର୍ବତରେ ହନୁମାନଙ୍କୁ ଭେଟିଥିଲେ, ସେତେବେଳେ ହନୁମାନଙ୍କୁ ସେ କହିଥିଲେ, ହେ ପବନ କୁମାର, ତୁମେ ଯୁଗ ଯୁଗ ଧରି ପୃଥିବୀରେ ବାସ କରିଛ। ତୁମେ ମହାନ ଜ୍ଞାନର ଭଣ୍ଡାର। ତୁମେ ଶକ୍ତି ଏବଂ ବୁଦ୍ଧିରେ ପାରଙ୍ଗମ। ଦୟାକରି ମୋ ଗୁରୁ ହୁଅନ୍ତୁ।
ମୋତେ ଶିକ୍ଷା ରୂପରେ ଗ୍ରହଣ କରି ଜ୍ଞାନର ଭିକ୍ଷା ଦିଅନ୍ତୁ। ଏହାପରେ ହନୁମାନ ତାଙ୍କୁ କହିଲେ, ହେ ଭୀମ ଶୁଣ, ସର୍ବପ୍ରଥମେ ସତ୍ୟଯୁଗ ଆସିଥିଲା। ଏହି ଯୁଗରେ ଧର୍ମର କୌଣସି କ୍ଷତି ହୋଇନଥିଲା। ଏହାପରେ ତ୍ରେତୟା ଯୁଗ ଆସିଲା। ଏହି ଯୁଗରେ ୟୋଗା ପ୍ରଦର୍ଶନ କରିବାର ଅଭ୍ୟାସ ଉତ୍ତରାଧିକାରୀ ହୋଇଗଲେ, ତେଣୁ ଏହାକୁ ତ୍ରେତୟା ଯୁଗ କୁହାଗଲା। ତ୍ରେତୟା ଯୁଗ ଲୋକମାନେ କର୍ମ କରୁଥିଲେ, କର୍ମର ଫଳ ମଧ୍ୟ ପାଉଥିଲେ। ହେ ଭୀମସେନ, ତାପରେ ଦ୍ୱାପର ଯୁଗ ଆସିଲା। ଏହି ଯୁଗରେ ବେଦ ଚାରି ଭାଗରେ ବିଭକ୍ତ ହୋଇଗଲା ଏବଂ ଲୋକମାନେ ଦୁର୍ନୀତିଗ୍ରସ୍ତ ହୋଇ ଧର୍ମ ମାର୍ଗରୁ ବିଚ୍ୟୁତ ହେବାକୁ ଲାଗିଲେ। ଅଧର୍ମ ବିନାଶ ହେବାକୁ ଲାଗିଲା। କିନ୍ତୁ ହେ ଭୀମସେନ, ବର୍ତ୍ତମାନ ଯୁଗ ଆସିଯିବ କଳିଯୁଗ। ଏହି ଯୁଗରେ ଧର୍ମ ସମାପ୍ତ ହେବ। ମଣିଷ ନିଜ ଇଚ୍ଛା ଅନୁଯାୟୀ ଫଳ ପାଇବ। ତୁମେ କେବଳ ଚାରିଆଡ଼େ ଅନ୍ୟାୟ ଅନ୍ୟାୟ ହିଁ ପାଇବ ଏବଂ କେବଳ ଅଧର୍ମ ସାମ୍ରାଜ୍ୟରେ ହିଁ ଦୃଶ୍ୟମାନ ହେବ। ମଣିଷ ନିଜ ଇଚ୍ଛା ଅନୁଯାୟୀ କେବେ ବି ଫଳପ୍ରାପ୍ତି ହେବ ନାହିଁ। ଏହାପରେ ଆସନ୍ତୁ ଦେଖିବା ଦ୍ୱାପର ଯୁଗ ବିଷୟରେ। ଏହି ଯୁଗ 8,64,000 ବର୍ଷର ଥିଲା, ଯେଉଁଥିରେ ଜଣେ ବ୍ୟକ୍ତି 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରୁଥିଲା। ବିଶ୍ୱାସ କରାଯାଏ ଯେ ପୃଥିବୀରେ ପାପ ବଢ଼ିବା ସହିତ ଜଣେ ବ୍ୟକ୍ତିର ଜୀବନକାଳ ଏବଂ ତାଙ୍କର ଇଚ୍ଛା ପୂରଣ ହେବା ଧୀରେ ଧୀରେ କମିବାକୁ ଲାଗିଲା। ହନୁମାନ ମଧ୍ୟ ଏହା କହିଥିଲେ ଯେ ଦ୍ୱାପର ଯୁଗରେ ଲୋକମାନେ ଧର୍ମପଥରୁ ବିଚ୍ୟୁତ ହେବା ଆରମ୍ଭ କରିବେ ଏବଂ ପୃଥିବୀରେ ପାପଭାର ବୃଦ୍ଧି ପାଇବ। ଆପଣ ସମସ୍ତେ ଜାଣନ୍ତି କି ଏହି ଯୁଗରେ ବିଷ୍ଣୁ ନିଜେ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରି କଂସକୁ ହତ୍ୟା କରିଥିଲେ। ପରେ ଆସନ୍ତୁ ଆମେ ଦେଖିବା ଶେଷ ଯୁଗ, ଯାହାକି କଳିଯୁଗ। ବିଶ୍ୱାସ କରାଯାଏ ଯେ କଳିଯୁଗରେ ଏକ ଆତ୍ମା 45 ଥର ଜନ୍ମ ହୁଏ ଏବଂ ଏହାର ବୟସ 100 ବର୍ଷ ପର୍ଯ୍ୟନ୍ତ ରହେ। ଏହା ମଧ୍ୟ ସେ କହିଥିଲେ ଯେ ଏହି ଯୁଗରେ ମଣିଷ ପରିବେଶକୁ ନଷ୍ଟ କରିବ ଏବଂ ମନୁଷ୍ୟର ଇଚ୍ଛା କମ୍ ପୂରଣ ହେବ ଏବଂ ସେ ପାପର ଅଂଶୀଦାର ମଧ୍ୟ ହେବ। ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାର କଳିଯୁଗର ଶେଷ ଅବଧିରେ ହେବ। ଏହି ଅବତାର ବିଷ୍ଣୁ ବିଷ୍ଣୁ ନାମକ ଜଣେ ବ୍ରାହ୍ମଣଙ୍କ ଘରେ ଜନ୍ମ ନେବେ। ପ୍ରଭୁ କଳ୍କୀ ଅବତାରରେ ବହୁତ ଉଚ୍ଚ ଘୋଡ଼ା ଉପରେ ଚଢ଼ିବେ ଏବଂ ତାଙ୍କର ବିଶାଳ ଖଣ୍ଡା ଦ୍ୱାରା ସମସ୍ତ ଅଧର୍ମୀମାନଙ୍କୁ ବିନାଶ କରିବେ। ଭଗବାନ କଳ୍କୀ ପୃଥିବୀରେ ସମସ୍ତ ଅଧର୍ମୀଙ୍କୁ ମାତ୍ର 3 ଦିନ ମଧ୍ୟରେ ବିନାଶ କରିବେ। ବିଶ୍ୱାସ କରାଯାଏ ଯେ କଳିଯୁଗର ଶେଷ ଦିନରେ ବହୁତ ଘନସ୍ରୋତର ଲଗାତାର ବର୍ଷା ହେବ, ଯେଉଁଥିରେ ଚାରିଆଡ଼େ ପାଣି ହିଁ ପାଣି ଆସିବ। ସମଗ୍ର ପୃଥିବୀ ଜଳବନ୍ଦୀ ହୋଇ ଜୀବଜନ୍ତୁଙ୍କ ବିନାଶ ହେବ। ଏହାପରେ ଚାରୋଟି ସୂର୍ଯ୍ୟ ଏକା ସାଙ୍ଗରେ ଉଦୟ ହେବେ ଏବଂ ସେମାନଙ୍କର ଉଜ୍ଜ୍ୱଳତା ହେତୁ ପୃଥିବୀରେ ଥିବା ଜଳ ଶୁଖିଯିବ। ସବୁଆଡ଼େ ହାହାକାର ହିଁ ଦେଖାଯିବ। ଶେଷରେ ଏହା କଳିଯୁଗର ଶେଷ ଏବଂ ଅନ୍ତିମ ପର୍ଯ୍ୟାୟ ହିଁ ହେବ।